ସମନ୍ୱିତ ପ୍ରାଥମିକ ଶିକ୍ଷକ ସଂଗଠନ, Integrated Primary Teachers Organisation, letter number 5 16ରେ ଯେଉଁ ବୈଠକ ହେଉଛି, ଭ୍ରମିତ କରାଯାଉଛି, ତାକୁ ପ୍ରତିହତ ପାଇଁ ରଖାଯାଇଛି ଚିଠି। Western Odisha Primary Teacher Federation, WOPTF, OEPTF, Odisha Elementary Teachers Association ଏବଂ ଲେବୁଲ୍ VA ମିଶି IPTO ଗଠନ କରିଥିଲେ ଏବଂ ପ୍ରକାରାନ୍ତରରେ ସେମାନେ ବହୁତ ଥର ମଧ୍ୟ ଗଭର୍ଣ୍ଣମେଣ୍ଟ ସହିତ ଡିସ୍କସନ୍ କଲେଣି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଆସୁରାନ୍ସ ମିଳିଛି ଯେ 4200 ଗ୍ରେଡ଼୍ ପେ ବାବଦରେ ନିଷ୍ପତ୍ତି ନିଆଯିବ, ଯାହାକି ସରକାରଙ୍କ ଉପରେ ଭରସା ରଖି ଉଦ୍ୟମ ଜାରି ରଖିଛନ୍ତି। ତ ଲେବୁଲ୍ VA ସଂଗଠନର ଏମିତି ଏକ ସ୍ଥିତିରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ନ ଦେବା ପାଇଁ ସଚେତନ ରହିବା ପାଇଁ ଭଣ୍ଡୁର କରାଯାଉଛି ବୋଲି ଅଭିଯୋଗ ବାଢ଼ିଛନ୍ତି IPTOର ସଦସ୍ୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। APTF ତରଫରୁ କମିଶନରଙ୍କୁ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ପ୍ରଚଳନ ସମ୍ପର୍କରେ ରହିଛି ଚିଠିଟି। ଯେହେତୁ ସମସ୍ତ ସଂଘ ବିରୋଧ କରିଥିଲେ, APTFର ଚିରନିଦ୍ରା ଭଙ୍ଗ ହୋଇଛି। ସେ ମଧ୍ୟ ଡିଲେ ହେଲେ ମଧ୍ୟ ସ୍ୱର ଉତ୍ତୋଳନ କରିଛି। ମୋବାଇଲ ଫୋନ୍ ଡାଟା ପ୍ୟାକ୍ ଦେଲା ପରେ ଏ ବ୍ୟବସ୍ଥା ଲାଗୁ ହେଉ। ତେଣୁ ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଆଗେ ସୁଦୃଢ଼ କରାଯାଉ। ଶିକ୍ଷକମାନଙ୍କର ବହୁ ଦିନ ନ୍ୟାଯ୍ୟ ଦାବି। ପ୍ରଥମ ଦାବିଟି ଦେଖନ୍ତୁ କ'ଣ ଲେଖାଯାଇଛି, ପଦୋନ୍ନତି। ନେକ୍ସଟ ଗ୍ରେଡ଼ ପେ ବୃଦ୍ଧି, କ୍ୟାଡର ସଂଶୋଧନ, ବଦଳି ନିୟମ ପରିବର୍ତ୍ତନ, ପୁରୁଣା ପେନ୍ସନ୍ ପ୍ରଚଳନ, ସ୍ୱାସ୍ଥ୍ୟ ବୀମା ଯାହା ଶିକ୍ଷକମାନଙ୍କ ପାଇଁ ଅପରିହାର୍ଯ୍ୟ ତାହା କାର୍ଯ୍ୟକାରୀ କରାଯାଇ ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପ୍ରସଙ୍ଗକୁ ମଧ୍ୟ ଏଡ଼ାଇ ଦିଆଯିବ ନାହିଁ। ଏଥିରେ ଧୀରେନ ପଟ୍ଟନାୟକ ଆଉ ଚାରୁଲତା ମହାପାତ୍ରଙ୍କ ସ୍ୱାକ୍ଷର ରହିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇନଭାଇଟେସନ୍ କରାଯାଇଛି ଅଲ୍ ଲେବୁଲ୍ VA ଟିଚର୍ସମାନଙ୍କୁ ଏବଂ ପ୍ରେସିଡେଣ୍ଟ, ସେକ୍ରେଟାରୀମାନଙ୍କୁ, କନଭେନରମାନଙ୍କୁ, ଅଲ୍ ମେମ୍ବର୍ସ ଓପ୍ଟା, ପିଷ୍ଟା, ଏଓପ୍ଟା, AUPTF, OETA, AOTGT, BEd, WF, all ଆସୋସିଏସନକୁ ରହିଛି ରିକ୍ୱେଷ୍ଟ। ଇନଭାଇଟେସନ୍ କରାଯାଇଛି ଲେବୁଲ୍ VA ଟିଚର୍ସମାନଙ୍କୁ ବେସିକ୍ ରାଇଟ୍ ପାଇଁ ଓଡ଼ିଶା ଏପ୍ରିଲ 18ରେ। ଯେହେତୁ ଲେବୁଲ୍ VA ମାନେ ଡିପ୍ରାଇଭ୍ ହେଇଛନ୍ତି, ସେମାନଙ୍କର ନ୍ୟାଯ୍ୟ ଦାବି 4200 ଗ୍ରେଡ଼୍ ପେ ପାଇଁ ଫର୍ମେସନ୍ ହେବ ଜଏଣ୍ଟ କମିଟି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା April 18 Friday conference hall, Panchamukhi Mahavir temple, Netaji Nagar, Madhupatna, କଟକକୁ ଡକାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ଉଦ୍ୟମ ପ୍ରଶଂସନୀୟ, କିନ୍ତୁ ଏଥିରେ କେତେ ସହଯୋଗ ମିଳୁଛି ଦେଖିବାର ବାକି ରହିଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ ଭେଟିଲେ ଇଗ୍ନୋର କୁଳପତି, ଇଗ୍ନୋ ପାଠ୍ୟକ୍ରମକୁ ଓଡ଼ିଆରେ ପ୍ରଚଳନ କର। ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟିର କୁଳପତି ପ୍ରଫେସର ଉମା କାଞ୍ଜିଲାଲ ମଙ୍ଗଳବାର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ଅବସରରେ ପ୍ରଫେସର କାଞ୍ଜିଲାଲ ରାଜ୍ୟରେ ଇଗ୍ନୋ ପକ୍ଷରୁ ପ୍ରଦାନ କରାଯାଉଥିବା ବିଭିନ୍ନ ପାଠ୍ୟକ୍ରମକୁ ଓଡ଼ିଆ ଭାଷାରେ ପ୍ରଚଳନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଅତୀତରେ ଇଗ୍ନୋ ପକ୍ଷରୁ ଗୋଟିଏ MBA ପାଠ୍ୟକ୍ରମକୁ ବିଦ୍ୟାର୍ଥୀମାନଙ୍କ ପାଇଁ ଓଡ଼ିଆ ଭାଷାରେ ପ୍ରଚଳିତ କରାଯାଇଛି। ଆଗକୁ ମଧ୍ୟ ବିଭିନ୍ନ ପାଠ୍ୟକ୍ରମ, Diploma in Early Childhood Care Education, Bachelor of Arts, ଏସବୁ ଗୁଡ଼ିକ ମଧ୍ୟ ଓଡ଼ିଆରେ କରିବା ପାଇଁ ଆବେଦନ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏଇ ଯେଉଁ କୋର୍ସଟି ରହିଛି, Diploma in Early Childhood Care Education, ଯାହାକି ଶିଶୁ ବାଟିକା ନିଯୁକ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଏବଂ ଏହି ଶିଶୁ ବାଟିକା ନିଯୁକ୍ତିରେ ଯେଉଁ ପିଲାମାନେ DECରେ ଆଡ଼ମିସନ୍ କରିଛନ୍ତି, ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେମାନେ ଓଡ଼ିଆରେ ବର୍ତ୍ତମାନ ଯଦି ସୁଯୋଗ ପାଇବେ, ତେବେ ନିଶ୍ଚୟ ଭଲ କରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍କୁଲରେ ମେ 6ରୁ ଖରାଛୁଟି। ଭୁବନେଶ୍ୱର, ବିଦ୍ୟାଳୟ ଗଣଶିକ୍ଷା ଚଳିତ ଶିକ୍ଷାବର୍ଷ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇଛି। ଏଥିରେ କାର୍ଯ୍ୟ ଦିବସ ଆରମ୍ଭ କରି ଛୁଟି, ପରୀକ୍ଷା ସମୟ ଆଦି ପ୍ରକାଶ ପାଇଛି। ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ମେ 6ରୁ ଜୁନ୍ 19 ତାରିଖ ଯାଏ ଖରାଛୁଟି ପାଇଁ ସ୍କୁଲ ବନ୍ଦ ରହିବ। ଚଳିତ ଶିକ୍ଷାବର୍ଷରେ 52ଟି ରବିବାର, ଏଥିସହ 80ଟି ପୂଜା ଓ ବିଭିନ୍ନ ଛୁଟି ରହିଛି। ଅତିରିକ୍ତ 2ଟି ଛୁଟି ମଧ୍ୟ ରଖାଯାଇଛି। 231ଟି କାର୍ଯ୍ୟ ଦିବସ ମଧ୍ୟ ରହିଛି। ଅର୍ଥାତ୍ ଶିକ୍ଷକମାନେ 231 ଦିନ ସ୍କୁଲ ଆସିବେ। ଶିକ୍ଷା କ୍ୟାଲେଣ୍ଡରକୁ ପାଳନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ଏପ୍ରିଲ ମାସରେ 22ଟି କାର୍ଯ୍ୟ ଦିବସ ରହିଥିବା ବେଳେ ମେରେ 4ଟି, ଜୁନରେ 8ଟି, ଜୁଲାଇରେ 26ଟି, ଅଗଷ୍ଟରେ 22ଟି। ତ ନିଶ୍ଚିତ ଭାବେ କହି ରଖିବା, ମେ 6ରୁ ତ ଷ୍ଟାଣ୍ଡିଂ ଅର୍ଡ଼ର ରହିଛି। ଇଏ ନ୍ୟୁଜ୍ଟି ଏବେ ରହିଥିଲେ ମଧ୍ୟ ଏହା ଧର୍ମକୁ ଆଖିଠାର ସଦୃଶ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଏଥିରୁ ସ୍ପଷ୍ଟ ହେଉଛି, ଏଥର ଖରା ଛୁଟି ଆଗୁଆ ହେବାର ସମ୍ଭାବନା ନାହିଁ। ମାଗଣା ୟୁପିଏସ୍ସି କୋଚିଂରେ ସରକାର ଆଣିବେ ସଂସ୍କାର। ଶିକ୍ଷାର୍ଥୀଙ୍କ ସ୍ୱତନ୍ତ୍ର କ୍ଲାସ୍ ନେବେ ଆଇଏଏସ୍। ଶିକ୍ଷାର୍ଥୀଙ୍କୁ ୟୁପିଏସ୍ସି ମନସ୍କ କରାଯିବ, ମନ୍ତ୍ରୀ। ୟୁପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ପାଇଁ ମାଗଣା କୋଚିଂ ବ୍ୟବସ୍ଥା କରାଯାଇଛି। ମାତ୍ର କୋଚିଂ ସମୟରେ ସେମାନେ ରାଜ୍ୟ ସରକାରଙ୍କର ଯେକୌଣସି ପରୀକ୍ଷା ଦେଇ ଅଧାରୁ ଚାଲିଯାଉଛନ୍ତି। ଯେଉଁ ଚାକିରି ପାଇଁ କୋଚିଂ ଦେଉଛୁ, ସେମାନେ ସେଥିରେ ଯାଉନାହାନ୍ତି, ବରଂ SSB, OSSC, OSSSC ପରିଚାଳିତ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ କୋଚିଂ ବ୍ୟବସ୍ଥାରେ ସଂସ୍କାର ଅଣାଯିବ। ଶିକ୍ଷାର୍ଥୀ ସ୍ୱତନ୍ତ୍ର କ୍ଲାସ୍ ନେବେ ଆଇଏଏସ୍ ଅଧିକାରୀ। ଆଜି ସାମ୍ବାଦିକ ସମ୍ମିଳନୀରେ ଏପରି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ କହିଛନ୍ତି, ଗତ ସରକାରଙ୍କ ସମୟରୁ ମାଗଣା ୟୁପିଏସ୍ସି କୋଚିଂ ଦିଆଯାଉଛି, ହେଲେ ଏଥିରେ ସମସ୍ୟା ରହିଛି। ଚଳିତ ବର୍ଷ ୟୁପିଏସ୍ସି ମାଗଣା କୋଚିଂକୁ ପରୀକ୍ଷାମୂଳକ ଭାବେ କରିବୁ। ସମାନ ଢାଞ୍ଚାରେ କୋଚିଂ ଦିଆଯିବ, କିନ୍ତୁ ୟୁପିଏସ୍ସି ପ୍ରସ୍ତୁତି ଆସୁଥିବା ପିଲାଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରାଯିବ। ଆଗାମୀ ଦିନରେ ସରକାର ଆଇଏଏସ୍ମାନଙ୍କୁ ସେମାନଙ୍କର ଗୋଟିଏ ଗୋଟିଏ ଦିନ କ୍ଲାସ୍ କରିବାକୁ ପଠାଯିବ। ଆଶା କରୁଛୁ ଏଥର ନିଶ୍ଚିତ ଭାବେ ପିଲାମାନେ ୟୁପିଏସ୍ସି ପାଇବେ। ଦେଖିବା ପରେ Government of Odisha, School and Mass Education Department, 10834, 15/4/25ରେ ରହିଛି ଚିଠି, ଅଫିସ୍ ଅର୍ଡ଼ର। ତ ସବୁବେଳେ ଶିକ୍ଷକମାନଙ୍କୁ ତାଗିଦା ରହିଥାଏ, ଏଥରକ ଅଫିସରମାନଙ୍କୁ ତାଗିଦା। It has been observed that several employees of the department are not attending their office in time, leading to delay in disposal of various important issues. Delay କରୁଛନ୍ତି, ଆଟେଣ୍ଡ କରୁନାହାନ୍ତି ପ୍ରପର୍ ଟାଇମ୍ରେ, ଯେଉଁଥିପାଇଁ ବହୁତ ଡିଲେ ହେଉଛି ପ୍ରୋସେସ୍ ଡିସ୍ପୋଜାଲ୍ ପାଇଁ। It is therefore directed that all the employees of the department shall attend on their duty at 10 a.m. sharp unfailingly. 10ଟା ସୁଦ୍ଧା ଅଫିସରେ ହାଜର ପାଇଁ ନିର୍ଦ୍ଦେଶ। ଏନି ଡେଭିଏସନ୍ ଯଦି ହେଇଥାଏ, ତାହେଲେ ସିରିୟସଲି ରିଭ୍ୟୁ କରାଯିବ ଏବଂ ଆକ୍ସନ୍ ମଧ୍ୟ ନିଆଯିବ। ଏ ବାବଦରେ ଚିଠିଟି ପକ୍କା ଆସିଯାଇଛି ଏବଂ ଡିଫଲ୍ଟିଂ ଏମ୍ପ୍ଲୟିମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ନୋଟିସ୍ ମଧ୍ୟ ଇସ୍ୟୁ କରିବା ପାଇଁ କୁହାଯାଇଛି ଯେଉଁମାନେ ଲେଟ୍ କମର୍ସ ଆସୁଛନ୍ତି। କମ୍ପ୍ଲିଆନ୍ସ ରିପୋର୍ଟ ମଧ୍ୟ କରିବା ପାଇଁ କୁହାଯାଇଛି ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ। ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।